ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ପ୍ରଥମାଷ୍ଟମୀରେ ପ୍ରାୟ ସମସ୍ତଙ୍କ ଘରୁ ଏହି ହଳଦୀ ପତ୍ର ପିଠାର ବାସ୍ନା ଆସିଥାଏ। ବିରି ଚାଉଳରେ ତ ଆପଣ ଏଣ୍ଡୁରି ପିଠା ନିଶ୍ଚିତ ଟ୍ରାଏ କରିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଉଷୁନା ଚାଉଳରେ ଏଣ୍ଡୁରି ପିଠା। ପିଠା ବନିବ ଏକଦମ ସଫ୍ଟ ଏବଂ ଖାଇବାକୁ ଭାରି ସୁଆଦିଆ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଉଷୁନା ଚାଉଳରେ ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଉଷୁନା ଚାଉଳ 2 କପ୍ ଏବଂ ଏଠି ମୁଁ ନେଇଯାଇଛି 1 କପ୍ ବିରି। ଏଠି ଗୋଟେ ମେଜରମେଣ୍ଟ କପ୍ରେ ମାପିକି ନେଇଛି। ଆପଣମାନେ ଚାହିଁଲେ ଘରେ ଥିବା କୌଣସି ବି ଗିନା କିମ୍ବା କପ୍ରେ ମେଜର କରି ନେଇପାରିବେ। 1 କପ୍ ବିରି ପାଇଁ 2 କପ୍ ଉଷୁନା ଚାଉଳ ହିଁ ଏଠି ପରଫେକ୍ଟ ଅଛି। ପ୍ରଥମେ ଆମେ ଉଷୁନା ଚାଉଳକୁ 2-3 ଥର ଧୋଇ ନେଇ ଆସି ଏବଂ ବିରିକୁ ମଧ୍ୟ ଭଲ ଭାବରେ ଧୋଇ ସେଥିରେ ପାଣି ଆଡ଼୍ କରି ଆମେ ବିରି ଏବଂ ଚାଉଳକୁ ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 6ରୁ 7 ଘଣ୍ଟା ହେଇଯିବ ମୁଁ ବିରି ଚାଉଳକୁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ବିରି ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଚାଲନ୍ତୁ ବିରି ଚାଉଳକୁ ମିକ୍ସ କରିକି ଆମେ ବ୍ଲେଣ୍ଡ କରିନେବା। ଅଳ୍ପ କିଛି ପାଣି ଦେଇ ଆମେ ବ୍ଲେଣ୍ଡ କରିବା। ଏଇଠି ଦେଖନ୍ତୁ, ସବୁ ବିରି ଚାଉଳକୁ ମୁଁ ବାଟି ନେଇଛି। ଏବେ ଆମେ ୟାକୁ ଉପର ତଳକି ଭଲ ଭାବରେ ଟିକେ ମିକ୍ସ କରିନେବା, କାହିଁକିନା ଲାଷ୍ଟରେ ମୁଁ କେବଳ ଚାଉଳକୁ ବାଟିଥିଲି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏପରି ଭାବରେ ଗୋଟିଏ ଡିରେକ୍ସନରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ଏବେ ଆମେ ୟାକୁ କଭର ଲଗାଇ ଛାଡ଼ିଦେବା 8ରୁ 10 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ। ଶୀତ ଦିନରେ ଆମେ ଏଇ ପିଠା ବନାଉଛେ, ତେବେ କିଛି ଅଧିକା ସମୟ ଲାଗିଥାଏ ପିଠାକୁ ଫର୍ମେଣ୍ଟ ହେବା ପାଇଁ। ଖରା ଦିନରେ ହେଇଥିଲେ 4ରୁ 5 ଘଣ୍ଟା ଲାଗିଥାଏ। ଏଇଠି ଦେଖନ୍ତୁ, ବ୍ୟାଟର ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏହିପରି ଭାବରେ ବ୍ୟାଟର ସଫ୍ଟ ହେଲେ ଯେ ଆମର ପିଠା ନା ଏକଦମ ସଫ୍ଟ ବନିବ। ତେବେ ଆମେ ଏଇ ବ୍ୟାଟରକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଏବଂ ପୁଣି ଥରେ ଭଲ ଭାବରେ ବ୍ୟାଟରକୁ ମିକ୍ସ କରିନେବା। ପିଠା ବନେଇବା ପାଇଁ ଆମର ଏଇଠି ବ୍ୟାଟର ବିଲକୁଲ ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ନଡ଼ିଆର ପୁର ବନେଇ ନେଇଛି ଏବଂ ଏଇ ନଡ଼ିଆ ପୁରର ରେସିପି ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠି ଯାଇ ଚେକ୍ କରିପାରିବେ। ଏବଂ ଏଠି ନେଇଛି ମୁଁ ହଳଦୀ ପତ୍ର। ଏଇ ହଳଦୀ ପତ୍ର 2-3 ଦିନର ହେଇଗଲାଣି, ସେଥିପାଇଁ କଲର୍ ଟିକେ ତାର ଅଲଗା ଆସିଯାଇଛି, ଯାହାକୁ କି ମୁଁ ଆଗରୁ ଧୋଇ କାଟିକି ରଖିଦେଇଥିଲି। ଏଣ୍ଡୁରି ପିଠାକୁ ଆମେ ବନେଇବା ଇଡଲି ଛାଞ୍ଚରେ, ସେଥିପାଇଁ ମୁଁ ଏଠି ଗୋଟେ ଇଡଲି ଛାଞ୍ଚ ବସେଇଛି ଏବଂ ସେଥିରେ କିଛି ପାଣି ଆଡ଼୍ କରିନେବା। ଏବେ ଉପରେ ଗୋଟେ ଛାଞ୍ଚ ଦେଇ ଆମେ ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇ ହଳଦୀ ପତ୍ର ମଝିରେ ଦେବା ବ୍ୟାଟର। ବ୍ୟାଟରକୁ ଭଲ ଭାବରେ ପତ୍ରରେ ଆମେ ସ୍ପ୍ରେଡ୍ କରିନେବା ଏବଂ ସେଣ୍ଟରରେ ଦେବା ଏଇ ନଡ଼ିଆ ପୁର। ବେଶୀ କମ୍ ଆପଣଙ୍କ ପସନ୍ଦ ହିସାବରେ ଆପଣ ଦେଇପାରିବେ। ପୁର ଦେଇ ସାରିଲା ପରେ ଚାମଚରେ ଏମିତି ଟିକେ ପ୍ରେସ୍ କରିନେବା। ଏବେ ଆମେ ଏଇ ପତ୍ରକୁ କ୍ଲୋଜ୍ କରିବା। ଏଇଠି ଦେଖନ୍ତୁ, ଆମର ଗୋଟେ ପିଠା ବନିକି ରେଡ଼ି ହେଇଗଲା। ଏହିପରି ଭାବରେ ସବୁ ପିଠା ଗୁଡ଼ିକୁ ଆମେ ବନେଇ ନେବା। ଏଇଠି ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ପିଠା ବନେଇ ଇଡଲି ଛାଞ୍ଚରେ ରଖିବା। ଏଇଠି ଦେଖନ୍ତୁ, ସବୁ ପିଠା ତକ ମୁଁ ରଖି ସାରିଲିଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରି 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା କୁକ୍ ହେବା ପାଇଁ। 10-15 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଚେକ୍ କରିନେବେ ଏଭଳି ନାଇଫ୍ ସାହାଯ୍ୟରେ। ଏଠି ଦେଖନ୍ତୁ, ବିଲକୁଲ ବି ଲାଗୁନି, ତାମାନେ ପିଠା ଆମର ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଏଇ ପିଠାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଉଷୁନା ଚାଉଳରେ ଏଣ୍ଡୁରି ପିଠା କେତେ ସଫ୍ଟ ହେଇଛି। ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏପରି ଭାବରେ ଏଣ୍ଡୁରି ପିଠା ଖାଇବାକୁ ଯେମିତି ସୁଆଦିଆ, ବନିବ ସେମିତି ସଫ୍ଟ ଏବଂ ଦେହ ପାଇଁ ସ୍ୱାସ୍ଥ୍ୟକାରୀ। ତେବେ ଫ୍ରେଣ୍ଡସ୍, ଯଦି ଆଜିର ଏହି ପିଠା ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଏହି କୁକିଂ ଚ୍ୟାନେଲ୍ ଦେଶୀ ସ୍ୱାଦିଷ୍ଟ ଖାନାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏମିତି କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।